ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ନିଜ ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଲୋକଙ୍କୁ କରୁଛନ୍ତି ସଚେତନ। ଆଗକୁ ବର୍ଷା ସମ୍ଭାବନା ଥିବାରୁ ଧାନ ଚାଷକୁ ବଞ୍ଚାଇବା ପାଇଁ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଆଗୁଆ ଧାନ କାଟିବା ନେଇ ପରାମର୍ଶ ଦେବା ସହ ଚାଷୀଙ୍କୁ ଦା ବି ପ୍ରଦାନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ କିଛି ସ୍ଥାନ ବୁଲି ସେଠାରେ ଆୟୋଜିତ ହରିନାମ ସଂକୀର୍ତ୍ତନରେ ବି ଭାଗ ନେଇଥିଲେ। ଗିନି ବଜାଇ ହରିନାମ ଗାଇ ନାଚିଥିଲେ ବିଧାୟକ। ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଏହି ପ୍ରୟାସକୁ ସବୁଆଡ଼େ ପ୍ରଶଂସା କରାଯାଇଛି। ପ୍ରକୃତ ଜନନେତା ଭାବେ ଲୋକଙ୍କ ନିକଟରେ ରହିବାକୁ ସବୁବେଳେ ଭିନ୍ନ ଭିନ୍ନ ପଦକ୍ଷେପ ନେଇ ଚର୍ଚ୍ଚାରେ ରହି ଆସିଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଗୋଟେ ପଟେ ପ୍ରଶାସନ ତରଫରୁ ଯେଉଁ ପ୍ରୟାସ କରାଯାଉଛି, ବିଧାୟକଙ୍କର ଏଭଳି ପ୍ରୟାସକୁ କେମିତି ଦେଖୁଛନ୍ତି ସ୍ଥାନୀୟ ଲୋକେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଉଁଭଳି ଭାବେ ପ୍ରଶାସନିକ କ୍ଷେତ୍ରରେ ଯେଭଳି ଭାବେ ତତ୍ପରତା ଦେଖାଯାଉଥିଲା ପୂର୍ବରୁ, ସେଇଭଳି ଏବେ ବିଧାୟକ ମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି। ଯୋଉ ଆଗାମୀ 16 ତାରିଖକୁ ଯୋଉ ପୁଣି ଥରେ ଲଘୁଚାପ ଆରମ୍ଭ ହବ, ରାଜ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହବ, ତ ତେଣୁକରି ପୂର୍ବରୁ ଯୋଉ ଚିତ୍ରକୋଣ୍ଡା ବିଧାୟକ ରହିଥିଲେ, ସେ ବାରମ୍ବାର ତାଙ୍କର ଏଭଳି ଅନ୍ୟାନ୍ୟ ଚିତ୍ର ଦେଖାଇ ସେ ଯେଉଁଭଳି ଭାବେ ଲୋକଙ୍କୁ ଆକର୍ଷଣ କରିଥିଲେ, ତ ସେଇଭଳି ଏବେ ମଧ୍ୟ ପୁଣି ଥରେ ସାମ୍ନାକୁ ଆସି ତାଙ୍କର ଏକ ଭିନ୍ନ ଢଙ୍ଗର ଚିତ୍ର, ଯେଉଁଭଳି ଭାବେ ଆଗକୁ ବର୍ଷା ଆସୁଛି ଏବଂ ତେଣୁକରି ସେ ଲୋକଙ୍କୁ ସଚେତନତା କରାଉଛନ୍ତି ଏବଂ ଯେଉଁଭଳି ଭାବେ ସମସ୍ତ ଚାଷୀଙ୍କୁ ଗୋଟିଏ ଗୋଟିଏ ଦା ଦେଇ ଧାନ ଆଗରୁ କାଟିବା ପାଇଁ କହିଛନ୍ତି, 16 ତାରିଖ ପୂର୍ବରୁ ଧାନ କାଟିବାକୁ କହିଛନ୍ତି, ଯାହାଫଳରେ କି ତାଙ୍କ ସମସ୍ତ ଧାନ ଗୁଡିକ ଚାଷୀମାନଙ୍କର ସୁରକ୍ଷିତ ରହିବ।